ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ପରିଶ୍ରମ କରନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ମଧ୍ୟମ ହେବାର ସମ୍ଭାବନା ଅଛି। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବେ। ବ୍ୟବସାୟରେ ଉତ୍ଥାନ ପତନ ଲାଗି ରହିବ। ବ୍ୟବସାୟରେ ହଠାତ୍ ପରିବର୍ତ୍ତନ ହୋଇପାରେ। ବ୍ୟବସାୟରେ ସୁରୁଖୁରୁରେ ଆଗକୁ ବଢ଼ିବ। ଆପଣଙ୍କର ପ୍ରେମ ଜୀବନ, ବିବାହିତ ଜୀବନ ଅନୁକୂଳ ହେବ। ପଞ୍ଚମ ଘରର ପ୍ରଭୁ ବୃହସ୍ପତି ନବମ ଘରେ ରହିବେ ଏବଂ ସେଠାରେ ପଞ୍ଚମ ଘରକୁ ଦେଖିବେ। ଏହା ପ୍ରେମ ଜୀବନକୁ ମଧୁର କରିବ। ଉଭୟଙ୍କ ମଧ୍ୟରେ ପ୍ରେମ ଅନୁଭବ କରିବେ। ପରସ୍ପର ମଧ୍ୟରେ ବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ପରସ୍ପରକୁ ସମ୍ମାନ ପ୍ରଦାନ କରିବେ। ଆପଣଙ୍କ ସାଥୀଙ୍କ ସହିତ ସୁଖ ଦୁଃଖ ବାଣ୍ଟିବେ। ଏହା ପ୍ରେମିକଙ୍କ ପାଇଁ ପରିପକ୍ୱ କରିବ। ଦାମ୍ପତ୍ୟ ଜୀବନ ଚିନ୍ତା ହୋଇପାରେ। ଦାମ୍ପତ୍ୟ ଜୀବନରେ ତିକ୍ତତା ସୃଷ୍ଟି କରିପାରେ। ଶୁକ୍ର ସପ୍ତମ ଘରକୁ ପ୍ରବେଶ କରିବେ, ଯାହାଦ୍ୱାରା ପ୍ରେମରେ କିଛି ମାତ୍ରାରେ ବୃଦ୍ଧି ପାଇବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଏହି ମାସ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ବ୍ୟବସାୟ ଜୀବନ ଏବଂ ବ୍ୟକ୍ତିଗତ ଜୀବନରେ ଉତ୍ଥାନ ପତନ ଲାଗି ରହିବ। ମଙ୍ଗଳ, ଶୁକ୍ର ଏବଂ ଅଷ୍ଟମ ଘରେ ରାହୁଙ୍କ ଉପସ୍ଥିତି ସ୍ୱାସ୍ଥ୍ୟରେ ଉନ୍ନତି ଓ ଅବନତି ଘଟିପାରେ। ବୃହସ୍ପତି ସମୟ ସମୟରେ ଆରାମ ପ୍ରଦାନ କରିବେ। ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ଉଦ୍ୟମ କରିବେ। ବିଦେଶ ଭ୍ରମଣ ପାଇଁ ଉପଯୁକ୍ତ ହେବ। ଖର୍ଚ୍ଚ ବହୁତ ଅଧିକ ହେବ। ପାରସ୍ପରିକ ସମ୍ପର୍କ ଉତ୍ଥାନ ଏବଂ ପତନ। ପ୍ରିୟ ବ୍ୟକ୍ତିଙ୍କ ସହଯୋଗ ଗ୍ରହଣ କରିବେ। ପ୍ରେମ ସମ୍ପର୍କରେ ନିରନ୍ତରତା ହେବ। ବିବାହିତ ଜୀବନରେ ଚାପଗତ ପରିସ୍ଥିତି ସୃଷ୍ଟି ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ସାବଧାନ ହେବ। ଖର୍ଚ୍ଚ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଓ ପରିଚାଳନା କଷ୍ଟକର ହେବ। ଆର୍ଥିକ ସ୍ଥିତି ପ୍ରଭାବିତ ହେବ। ଧନ ସଂଗ୍ରହ କରିବା ଅସୁବିଧା ସୃଷ୍ଟି ହେବ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅସୁବିଧାରୁ ରକ୍ଷା କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟିକ ଆୟର ବୃଦ୍ଧି, ଆର୍ଥିକ ସ୍ଥିତିର ଉନ୍ନତି ଆସିବ। ଏହିପରି ଦରମା ମଧ୍ୟ ବୃଦ୍ଧି ପାଇବ। ଚାକିରିରେ ପଦୋନ୍ନତି ପାଇବାର ସମ୍ଭାବନା ଅଛି। ଆର୍ଥିକ ଅବସ୍ଥା ବହୁତ ଭଲ ହେବ, କାରଣ ଆପଣ ଅନାବଶ୍ୟକ ଖର୍ଚ୍ଚ କରନ୍ତି ନାହିଁ। ପାରିବାରିକ ଜୀବନ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ପରିବାର ସଦସ୍ୟଙ୍କ ପାଇଁ ସମୟ ଭଲ ରହିବ। ପାରସ୍ପରିକ ସମନ୍ୱୟ ରହିବ। ଭାଇ ଭଉଣୀଙ୍କୁ ସୁଖ ପ୍ରଦାନ କରିବେ। ଆପଣଙ୍କ ସହିତ ଚ୍ୟାଲେଞ୍ଜ ଗୁଡ଼ିକ ହ୍ରାସ ପାଇବ। ପିତାମାତାଙ୍କ ସ୍ୱାସ୍ଥ୍ୟର ଉନ୍ନତି ହେବ। ପ୍ରତିକାର: ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ।